କାଳ ସାଜିଲା ରଜ ପାଇଁ ଡ୍ରେସ୍ କିଣା। ବାପା ମାଆଙ୍କ ସହ ଝଗଡ଼ା କରି ଡ୍ରେସ୍ କିଣିବାକୁ ଯିବା ଝିଅ ପାଇଁ ଏତେ ବଡ଼ ବିପଦର କାରଣ ହୋଇଯିବ, ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କିଏ ସେହି ଲୋକ ଯିଏ ଆସି ଏତେ ରାତିରେ ଝିଅ ସହ ଏପରି କାମ କରି ପଳାଇଲା, ଯାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ସମସ୍ତ ଘଟଣା ଜାଣିବା ପୂର୍ବରୁ ଯଦି ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଭରସା କରୁଥାନ୍ତି, ତେବେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବାଲେଶ୍ୱର ଜିଲ୍ଲାର ସ୍ନିଗ୍ଧା ପାଣିଗ୍ରାହୀ +2 ଆର୍ଟ୍ସ ପଢ଼ୁଥାନ୍ତି। ପରିବାର କହିଲେ ତାଙ୍କର ଜଣେ ବଡ଼ ଭାଇ ଆଉ ତାଙ୍କର ବାପା ଓ ମା। ବଡ଼ ଭାଇ ତାଙ୍କର +3 ସାଇନ୍ସ ପଢ଼ୁଥିବାରୁ ସେ ହଷ୍ଟେଲରେ ବାହାରେ ରହି ପାଠ ପଢ଼ୁଥିଲେ। ବାପା ମା ତାଙ୍କର ଅନ୍ୟ ଘରେ କାମ କରି ପଇସା ଆଣି ତାଙ୍କ ପୁଅ ଝିଅକୁ ପାଠ ପଢ଼ାଉଥାନ୍ତି। ନିଜକୁ ଯେତେ କଷ୍ଟ ହେଲେ ମଧ୍ୟ ସେମାନେ ନିଜ ପିଲାଙ୍କର ପାଠପଢ଼ାରେ କେବେ ବି ହେଲେ ହେଳା କରନ୍ତି ନାହିଁ। କିନ୍ତୁ ସେଦିନ ତାଙ୍କ ଝିଅ ସ୍ନିଗ୍ଧା ସହ ଏତେ ବଡ଼ ଅଘଟଣ ଘଟିଯିବ, ତାହା ସେମାନେ କେବେ ବି ଭାବିନଥିଲେ। ସେଦିନ ରଜକୁ ଆଉ 2 ଦିନ ଥାଏ। ସେଦିନ ତାଙ୍କ ଝିଅ ତାଙ୍କ ବାପାଙ୍କୁ ରଜ ପାଇଁ ଡ୍ରେସ୍ କିଣିବାକୁ ଯିବା ପାଇଁ ବାଧ୍ୟ କଲା। କିନ୍ତୁ ସେଦିନ ତାଙ୍କ ବାପାଙ୍କର କିଛି କାମ ଥିବାରୁ ସେ ତାଙ୍କ ଝିଅକୁ ସେଦିନ ଯିବା ପାଇଁ ମନା କରିଦେଲେ। କିନ୍ତୁ ତାଙ୍କ ଝିଅଙ୍କର ବାସ୍ ଗୋଟିଏ ଜିଦ୍, ସେ ସେଇଦିନ ଯାଇ ହିଁ ଡ୍ରେସ୍ କିଣିବେ। କିନ୍ତୁ ତାଙ୍କ ବାପା ସେଦିନ ଯାଇପାରିବେ ନାହିଁ ବୋଲି ସଫା ସଫା ମନା କରିଦେଲେ। ଏହାପରେ ତାଙ୍କ ଝିଅ ସାଙ୍ଗମାନଙ୍କ ସହ ଯାଇ ଡ୍ରେସ୍ କିଣିବେ ବୋଲି ତାଙ୍କ ବାପାଙ୍କ ଆଗରେ ଜିଦ୍ କଲେ। କିନ୍ତୁ ସେହି ସମୟରେ ତାଙ୍କ ବାପାଙ୍କ ପାଖରେ ପଇସା ନଥିବାରୁ ସେ ତାଙ୍କୁ କାଲି ଯାଇ ଡ୍ରେସ୍ କିଣିଦେବେ ବୋଲି ତାଙ୍କ ଝିଅକୁ କହିଲେ। ଏଥିରେ ଝିଅଟି କାନ୍ଦି କାନ୍ଦି ଯାଇ ତାଙ୍କ ମାଆଙ୍କ ଆଗରେ ଡ୍ରେସ୍ କିଣିବା କଥା କହିଲା। ପାଖରେ ପଇସା ନଥିଲେ ମଧ୍ୟ ଝିଅଟିର କାନ୍ଦ ଦେଖି ତାଙ୍କ ମା ତାଙ୍କୁ 700 ଟଙ୍କା ଦେଲେ। ଝିଅଟି 700 ଟଙ୍କା ନେଇ ଟ୍ୟୁସନ୍ ଚାଲିଲା। ଟ୍ୟୁସନ୍ ସରିଲେ ଯାଇ ଡ୍ରେସ୍ କିଣିବ ବୋଲି ସେ ମନେ ମନେ ଠିକ୍ କଲା। କିନ୍ତୁ ଏହି ସମୟରେ ତା ସହ ଏତେ ବଡ଼ ଅଘଟଣ ଘଟିଯିବ, ତାହା ସେ କେବେ ବି ଭାବିନଥିଲା। ସେଦିନ ଟ୍ୟୁସନ୍ ସରୁ ସରୁ ପ୍ରାୟ ରାତି 8ଟା ହୋଇଯାଇଥିଲା। ଟ୍ୟୁସନ୍ ସରୁ ସରୁ ତାଙ୍କ ଝିଅ ସେଠାରୁ ସିଧା ଚାଲିଲେ ଡ୍ରେସ୍ କିଣିବା ପାଇଁ। ତାଙ୍କ ଗାଁରୁ କେହି ବି ପିଲା ଟ୍ୟୁସନ୍ ନ ଆସୁଥିବାରୁ ତାର କେହି ବି ସାଙ୍ଗ ନଥାନ୍ତି। ସେଥିପାଇଁ ସେ ସବୁବେଳେ ଏକା 8 କିଲୋମିଟର ସାଇକେଲ ଚଲାଇ ଟ୍ୟୁସନ୍ ଯାଏ ଓ 8 କିଲୋମିଟର ସାଇକେଲ ଚଲାଇ ଘରକୁ ଆସେ। ସେଦିନ ଡ୍ରେସ୍ କିଣାକିଣି କରି ଘରକୁ ବାହାରିଲା ବେଳକୁ ରାତି ପ୍ରାୟ 10ଟା ହୋଇଗଲାଣି। ଯେହେତୁ ସେ ଘରେ କିଛି ଖାଇକି ଆସିନଥିଲା, ସେଥିପାଇଁ ତାକୁ ସେତେବେଳେ ପ୍ରବଳ ଭୋକ ହେଉଥାଏ। ସେତେବେଳେ ସେ ପାଖରେ ଦେଖେ ତ ତା ପାଖରେ ମାତ୍ର 10 ଟଙ୍କା ପଡ଼ିଥାଏ। ଗରିବ ଲୋକ, ପାଠ ପଢ଼ିବା ମଧ୍ୟ ବହୁତ କଷ୍ଟରେ ଚାଲିଥାଏ। ସେପଟେ ଘର ଚଳିବା ମଧ୍ୟ ଆହୁରି କଷ୍ଟ। ସେଥିପାଇଁ ସେ ସେଇ 10 ଟଙ୍କାକୁ ଖର୍ଚ୍ଚ କରିବ ନା ନାହିଁ ଭାବୁଥିଲା। ଶେଷରେ ତାକୁ ଏତେ ଜୋରରେ ଭୋକ କଲା, ସେ ସାଇକେଲ ମଧ୍ୟ ଆଉ ଚଲାଇ ପାରିଲା ନାହିଁ। କିଛି ବାଟ ଗଲା ପରେ ସେ ଏକ ଛୋଟ ଦୋକାନରେ ଯାଇ ସାଇକେଲଟି ରଖିଲା ଏବଂ ସେଠାକୁ ଯାଇ 5 ଟଙ୍କିଆ 2ଟି ବିସ୍କୁଟ ଆଣି ଖାଇଲା। ସେଠାରେ ସେ 5 ମିନିଟ୍ ଠିଆ ହୋଇଛି ନା ନାହିଁ, ହଠାତ୍ ଜୋରରେ ବର୍ଷା ଓ ଘଡ଼ଘଡ଼ି ଆରମ୍ଭ ହୋଇଗଲା। ବର୍ଷାକୁ ଦେଖି ଝିଅଟି ମଧ୍ୟ ଓଦା ହେଇ ଘରକୁ ଯିବା ପାଇଁ ବାହାରୁଥିଲା। କିନ୍ତୁ ଏହି ସମୟରେ ଦୋକାନୀ ଜଣକ କହିଲେ, ଝିଅ ଟିକେ ରହିଯା, ଘଡ଼ଘଡ଼ି ଟିକେ ଜୋରରେ ମାରୁଛି, ଟିକେ କମିଗଲେ ବାହାରି ପଳାଇବୁ। ପରୀକ୍ଷା ପାଖରେ ଥିବାରୁ କାଳେ ବର୍ଷାରେ ଓଦା ହେଲେ ଦେହ ଖରାପ ହୋଇଯିବ, ସେଥିପାଇଁ ଝିଅଟି ମଧ୍ୟ ଦୋକାନୀଙ୍କ କଥା ମାନି ସେଇ ଦୋକାନ ତଳେ ରହିଗଲା। ସେତେବେଳକୁ ରାତି ପ୍ରାୟ 10ଟା 15 ହୋଇଗଲାଣି। ଘଡ଼ଘଡ଼ି ଟିକେ କମିଯାଇଥିଲେ ମଧ୍ୟ ବର୍ଷା କମିବାର ନାଁ ନେଉନଥାଏ। ଏତେ ରାତି ପର୍ଯ୍ୟନ୍ତ ଘରେ ପହଞ୍ଚି ନଥିବାରୁ ଘର ଲୋକ ବ୍ୟସ୍ତ ହେବେ, ସେଥିପାଇଁ ସେ ଆଉ ଡେରି ନକରି ବର୍ଷାରେ ଓଦା ହୋଇ ସାଇକେଲ ଧରି ବାହାରି ପଡ଼ିଲା। କିନ୍ତୁ ସାଇକେଲରେ ଏତେ ରାତିରେ ଯାଉ ଯାଉ ତା ସହ ପୁଣି ଏପରି ବଡ଼ ଘଟଣା ଘଟିଯିବ, ତାହା ସେ କେବେ ବି ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲା। କିଛି ବାଟ ଯିବା ପରେ ଝିଅଟିର ସାଇକେଲର ଚେନ୍ ଖସିଗଲା। ସେତେବେଳକୁ ବର୍ଷା ମଧ୍ୟ ଛାଡ଼ିବାକୁ ନାଁ ନେଉନଥାଏ। ଅନ୍ଧାର ରାତିରେ ସେ ସାଇକେଲଟିକୁ ରାସ୍ତା ମଝିରେ ରଖି ସାଇକେଲର ଚେନ୍ ତିଆରି କରିବାକୁ ଆରମ୍ଭ କଲା। ଅନ୍ଧାର ରାତିରେ କିଛି ନ ଦେଖାଯିବା କାରଣରୁ ସେ ଯେତେ ତିଆରି କରୁଥାଏ, ଚେନ୍ ଆହୁରି ଫସି ଫସି ଯାଉଥାଏ। ଶେଷରେ ସବୁ ଚେଷ୍ଟା ବିଫଳ ହେବା ପରେ ସେ ଆଉ କିଛି ଉପାୟ ନ ପାଇ ସାଇକେଲଟିକୁ ଗଡ଼ାଇ ଗଡ଼ାଇ ଅନ୍ଧାର ରାତିରେ ଗାଁକୁ ଚାଲିଲା। କିଛି ବାଟ ଗଲା ପରେ ଘଡ଼ଘଡ଼ି ଓ ବିଜୁଳି ଏତେ ଜୋରରେ ମାରିଲା ଯେ ସେ ବାଧ୍ୟ ହୋଇ ଗୋଟିଏ ଛୋଟ ବନ୍ଦ ଦୋକାନ ଆଗରେ ଠିଆ ହୋଇଗଲା। ସେତେବେଳକୁ ରାତି ପ୍ରାୟ 10ଟା 45 ହୋଇଯାଇଥିବା କାରଣରୁ ଝିଅଟି ଭୟରେ କାନ୍ଦିବାକୁ ଆରମ୍ଭ କରିଦେଲାଣି। ପାଖରେ ଘର ଲୋକଙ୍କ ସହ କଣ୍ଟାକ୍ଟ କରିବା ପାଇଁ ଫୋନ୍ ମଧ୍ୟ ନଥାଏ। ଏତେ ରାତିରେ ସେ କ'ଣ କରିବ, କେମିତି ଘରକୁ ଯିବ, ଏହି କଥା ଭାବି ଭାବି ସେ ଭୟଭୀତ ହୋଇଗଲାଣି। ଛୋଟବେଳୁ ତାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଗାଢ଼ ଭକ୍ତି ଓ ବିଶ୍ୱାସ ରହିଆସିଛି। ଛୋଟ ଛୋଟ ବିପଦରେ ମଧ୍ୟ ସେ ସର୍ବପ୍ରଥମେ ସେଇ ଅନାଥର ନାଥ ଜଗନ୍ନାଥଙ୍କୁ ମନେ ପକାଇଥାଏ। ସେହିଦିନ ଏତେ ରାତିରେ ଆଉ କିଛି ବାଟ ନ ପାଇବାରୁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ କହୁଥାଏ, ହେ କାଳିଆ ଠାକୁର, ଯାହାର କେହି ନାହାନ୍ତି ତାର ତୁମେ ଅଛ ବୋଲି ନାମ ପାଇଛ ଜଗନ୍ନାଥ। ଏବେ ଏହି ବଡ଼ ବିପଦରେ ମୁଁ କ'ଣ କରିବି ମହାପ୍ରଭୁ? ଏତେ ଘଡ଼ଘଡ଼ି ବିଜୁଳିରେ ମୁଁ କେମିତି ଘରକୁ ଯିବି? ସେପଟେ ମୋତେ ନ ପାଇ ମୋ ଘର ଲୋକମାନେ ବହୁତ ବ୍ୟସ୍ତ ହୋଇପଡ଼ିବେଣି। ଘରେ ଏସବୁ ପରିସ୍ଥିତି ବିଷୟରେ ଜଣାଇବାକୁ ମୋ ପାଖରେ ଫୋନ୍ ମଧ୍ୟ ନାହିଁ। ଏବେ ମୁଁ କ'ଣ କରିବି ମହାପ୍ରଭୁ? ଏତେ ରାତିରେ ମୋତେ ଆଉ କିଛି ବି ବୁଦ୍ଧିବାଟ ଦେଖାଯାଉନି। ଏବେ ଯାହା କରିବ ସବୁ ତୁମ ଉପରେ। ମୁଁ କେମିତି ଘରକୁ ଯିବି ସେ କଥା ତୁମେ ଜାଣିଥିବ। ଏତିକି କହି ଝିଅଟିର ଆଖିରୁ ସେଠାରେ ଦୁଇ ଠୋପା ଲୁହ ଗଡ଼ି ପଡ଼ିଲା। ସେପଟେ ଘର ଲୋକ ମଧ୍ୟ ଝିଅକୁ ନ ପାଇ ବହୁତ ବ୍ୟସ୍ତ ହୋଇ ପଡ଼ିଲେଣି। ଟ୍ୟୁସନ୍ ସାର୍ଙ୍କୁ ଫୋନ୍ କରିବାରୁ ଝିଅ ଟ୍ୟୁସନ୍ରୁ ଦେଢ଼ ଘଣ୍ଟା ହେବ ବୋଲି ଗଲାଣି ବୋଲି ସାର୍ କହୁଛନ୍ତି। ଏସବୁ କଥା ଶୁଣି ତାଙ୍କର ବାପା ମା ଆଉ କିଛି ଉପାୟ ନ ପାଇ କାନ୍ଦି କାନ୍ଦି ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ କହୁଥାନ୍ତି, ହେ ମହାପ୍ରଭୁ, ଝିଅଟା ମୋର ଛୋଟବେଳୁ ତୁମ ପ୍ରତି ସ୍ନେହ ଓ ବିଶ୍ୱାସ ରଖି ଆସିଛି। ଆଜି ସେ ତା ଟ୍ୟୁସନ୍ରୁ ଦେଢ଼ ଘଣ୍ଟା ହେବ ଆସିଲାଣି, ହେଲେ ଏତେବେଳ ପର୍ଯ୍ୟନ୍ତ ବି ସେ ଘରେ ପହଞ୍ଚି ନାହିଁ। ରାତି ଆସି 11ଟା ହେଲାଣି। ବର୍ଷା ଘଡ଼ଘଡ଼ି କମିବାର ନାଁ ମଧ୍ୟ ନେଉନାହିଁ। ଏକୁଟିଆ ଝିଅଟା କେଜାଣି କେଉଁଠି କ'ଣ କରୁଥିବ। ତାକୁ ଟିକେ ତୁମେ ସାହା ହୁଅ ମହାପ୍ରଭୁ। ତାକୁ ଯେମିତି ଘଣ୍ଟ ଘୋଡ଼ାଇ ମୋ ପାଖକୁ ଭଲରେ ଭଲରେ ଫେରାଇ ଆଣ। ତାର ଯେମିତି କିଛି ବି ଅସୁବିଧା ନ ହେଉ। ଏତିକି କହି ତାଙ୍କ ବାପା ମା ସେଇଠାରେ କାନ୍ଦିବାକୁ ଆରମ୍ଭ କରିଦେଲେ। କିନ୍ତୁ ଏହାପରେ ତାଙ୍କ ଝିଅ ସହ ଯାହା ଘଟିଥିଲା ତାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ତାଙ୍କ ଝିଅ ଠିଆ ହୋଇଥିବା ଦୋକାନ ପଛପଟ ରୋଡ଼ରୁ ଜଣେ ଲୋକ ବାଇକ୍ ନେଇ ଆସୁଥିଲେ। ସେଇ ବାଇକ୍ ବାଲାଙ୍କୁ ଦେଖି ତାଙ୍କ ଝିଅ ଟିକେ ଡରି ଯାଇଥିଲେ। ତଥାପି ମଧ୍ୟ ତାଙ୍କୁ ସାହାଯ୍ୟ ମାଗିବା ପାଇଁ ସେ ଭାବିଲେ। ବୟସ ପାଖାପାଖି 50ରୁ 55 ବର୍ଷ ହେବ। ମୁଣ୍ଡରେ ଗୋଟେ ପଗଡ଼ି ଓ କାନ୍ଧରେ ଖଣ୍ଡେ ଗାମୁଛା ପକାଇ ଧୀରେ ଧୀରେ ସେ ବାଇକ୍ରେ ଆସୁଥାନ୍ତି। ଝିଅଟିକୁ ଏତେ ରାତିରେ ଏକା ଦେଖି ସେ ଝିଅଟି ପାଖରେ ଆସି ବାଇକ୍ ଲଗାଇ ପଚାରିଲେ, ମାରେ, ଏତେ ରାତିରେ ଏଠି କ'ଣ ପାଇଁ ଠିଆ ହୋଇଛୁ? କ'ଣ କିଛି ଅସୁବିଧା ହେଇଛି ନା କ'ଣ? ତାଙ୍କର କଥା ଶୁଣି ଝିଅଟି ଧୀରେ ଧୀରେ କାନ୍ଦିବାକୁ ଆରମ୍ଭ କରିଦେଲା। ଝିଅଟିକୁ କାନ୍ଦିବାର ଦେଖି ଲୋକ ଜଣକ କହିଲେ, କାନ୍ଦେନି ରେ ମା, କ'ଣ ହେଇଛି କହ, ମୁଁ ପା ଅଛି, ତୋର କିଛି ହେବ ନାହିଁ, କ'ଣ ହେଇଛି ତ କହ। ଏକଥା ଶୁଣି ଝିଅଟି କାନ୍ଦି କାନ୍ଦି ତାଙ୍କୁ ସମସ୍ତ ଘଟଣା ବିଷୟରେ କହିଲା। ସମସ୍ତ କଥା ଶୁଣି ସେଇ ଲୋକ ଜଣକ କହିଲେ, ଡରେନି ରେ ମା, ମୋ ଘର ତମ ଗାଁ ପାଖରେ। ବାପାଙ୍କୁ ପଚାରିବୁ ଆର ଗାଁର କୃଷ୍ଣ ମଉସା, ସେ ମୋତେ ଠିକ୍ ଜାଣିପାରିବେ। ଚାଲ, ମୁଁ ଏବେ ତତେ ନେଇ ତୋ ଗାଁରେ ଛାଡ଼ି ଆସୁଛି। ଏତିକି କହି ସେହି ଲୋକ ଜଣକ ଝିଅଟିର ସାଇକେଲ ଚେନ୍କୁ ତିଆରି କରିବା ଆରମ୍ଭ କଲେ। ଝିଅଟି ଆଶ୍ଚର୍ଯ୍ୟ ହୋଇ ଅନାଇଥାଏ, ଏତେ ଅନ୍ଧାରରେ ଚେନ୍ ତ ଟିକେ ବି ଦେଖାଯାଉନି, ହେଲେ ସେ ସାଇକେଲ ଚେନ୍ ତିଆରି କେମିତି କରିଦେଲେ? ଚେନ୍ ଠିକ୍ କରିସାରିବା ପରେ ସେହି ଲୋକ ଜଣକ କହିଲେ, ଚାଲ ମା, ମୁଁ ତତେ ଗାଡ଼ିରେ ଲାଇଟ୍ ପକାଉଛି, ତୁ ଆଗେ ଆଗେ ଚାଲ, ତତେ ତୋ ଗାଁ ପାଖରେ ଛାଡ଼ି ମୁଁ ଆମ ଗାଁକୁ ପଳାଇବି। କିଛି ସମୟ ପରେ ସେହି ଲୋକ ଜଣକ ଝିଅକୁ ନେଇ ତାଙ୍କ ଗାଁ ପାଖରେ ପହଞ୍ଚାଇଦେଲେ। ଝିଅଟି ସେଇ ଲୋକଙ୍କୁ ଧନ୍ୟବାଦ ଜଣାଇ ତାଙ୍କ ଘରକୁ ଚାଲିଲା। କିନ୍ତୁ ଏହାପରେ ଯାହା ଘଟିଲା ତାହା ଶୁଣିଲେ ଆପଣ ନିଜକୁ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଘରେ ପହଞ୍ଚି ସେ ତାଙ୍କ ଘର ଲୋକଙ୍କୁ ସବୁ କଥା ଗୋଟି ଗୋଟି କରି ଜଣାଇଲା ଏବଂ କହିଲା, ବାପା, ତମେ କ'ଣ ଆର ଗାଁର କୃଷ୍ଣ ମଉସାକୁ ଜାଣିଛ? ସେ ହିଁ ଆସି ମୋତେ ଆମ ଗାଁ ପାଖରେ ଛାଡ଼ିଦେଲେ। ତାଙ୍କ ବାପା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଉଥାନ୍ତି। ସେ କହିଲେ, ନା ତ, ଆର ଗାଁର କୃଷ୍ଣ ମଉସା କିଏ? ମୁଁ ତ ତା ନାଁ ବି କେବେ ଶୁଣିନି। ହଉ ତୁ ଛାଡ଼, କାଲି ଆମେ ଯାଇ ତାଙ୍କୁ ଆର ଗାଁରେ ଦେଖା କରି ଆସିବା। 2 ଦିନ ପରେ ଦୁଇ ବାପ ଝିଅ ଆର ଗାଁକୁ ବାହାରିଲେ। ସେମାନେ ଗାଁ ଏପଟରୁ ସେପଟ ସମସ୍ତଙ୍କୁ ପଚାରିଦେଲେ, ହେଲେ କୃଷ୍ଣ ବୋଲି ଲୋକଙ୍କୁ ଜମାରୁ ବି ପାଇଲେ ନାହିଁ। ତାଙ୍କ ଝିଅ ମଧ୍ୟ ଗାଁ ଲୋକଙ୍କ ମଧ୍ୟରୁ ସେଦିନ ରାତିରେ ଦେଖିଥିବା ଲୋକଙ୍କୁ ଜମାରୁ ବି ପାଇଲେ ନାହିଁ। ଶେଷରେ ସେମାନେ ନିରାଶ ହୋଇ ଆସି ନିଜ ଘରେ ପହଞ୍ଚିଗଲେ। ଘରେ ପହଞ୍ଚି ଆସି ସେମାନେ ତିନି ଜଣ ଏହି ଘଟଣା ବିଷୟରେ ଆଲୋଚନା କରିବାକୁ ଲାଗିଲେ। ଶେଷରେ ତାଙ୍କ ଝିଅ କିଛି ସମୟ ଭାବିବା ପରେ ଆସି ତାଙ୍କ ବାପାଙ୍କୁ କହିଲା, ବାପା, ସେଦିନ ଯିଏ ଆସି ମୋତେ ସାହାଯ୍ୟ କରିଥିଲେ ସେ ଆଉ କେହି ନୁହଁ, ସେ ହେଉଛନ୍ତି ମୋ କାଳିଆ ଠାକୁର। ତାଙ୍କର ଆସିବା କ୍ଷଣି ହିଁ ମୋତେ କେମିତି ଗୋଟେ ଅଦ୍ଭୁତ ବାସ୍ନା ହେଉଥିଲା। ମୁଁ ବିପଦରେ ପଡ଼ିଥିଲି ବୋଲି ସେ ମୋତେ ଆସି ସାହାଯ୍ୟ କରି ପଳାଇଲେ, ହେଲେ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। ଏସବୁ କଥା ଶୁଣି ତାଙ୍କ ବାପା ମା ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଥାନ୍ତି। ଆଜି ମଧ୍ୟ 2021ର ସେଇ ରଜର ଅନୁଭୂତି କହିବା ବେଳେ ତାଙ୍କର ଝିଅ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି, କିଏ ସେହି ଲୋକ ଯିଏ ଆସି ତାଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କରି ପଳାଇଲା। ଛୋଟିଆ ଅନୁଭୂତିଟିଏ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ମଧ୍ୟ ଏହିପରି କିଛି ଅନୁଭୂତି ରହିଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବା ସହ ଆମକୁ ମେଲ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ନୂଆ ଅନୁଭୂତିର ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।